ଏଇ ଦେଖ, ଏଇ ଦେଖ।
ଚତୁର୍ଦ୍ଧାମୂର୍ତ୍ତେ।
ଭଲ ଲାଗିବ ନା ପୁରା? ଦେଖିବା ତ ଖାଲି ମିଠାର ଭଣ୍ଡାର, ରସଗୋଲା। ବାର୍ଥଡେର ଏତିକ ଜିନିଷ ଉଠିଛି, ଆହୁରି ଉଠିବ, ବାକି ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋତେ ଏବେ ଦେଖୁଥିବେ ପୁରା ରେଡ଼ି ହେଇସାରିଛି। ଆଉ ଆଜି ମୋର କ'ଣ ଜନ୍ମଦିନ ତମ ଭାଇର, ଠିକ୍ ଅଛି। ଆଉ ଦେଖିଦେଇଥିବେ, ବ୍ଲଗ୍ର ପଡ଼ିଯାଇଥିବ କେମିତି ରାତିର ସେଲିବ୍ରେସନ୍ ହେଇଥିଲା। ଲିଟରାଲି କୁହନ୍ତୁନି, ମାନେ ଅବସ୍ଥା ପୁରା ଟାଇଟ୍ କରିକି ରଖିଦେଇଥିଲେ। ମାନେ ଥଣ୍ଡାର ଆସି ଗାଧେଇଲା ପରେ, 1:30 2ଟା ବେଳେ ଗାଧେଇଲା ପରେ ଯେ ମଜା ତ କହିହେବନି, ସଜା ୱାନ୍ ଟାଇପ୍ ଅଫ୍। ଆଉ ସକାଳେ ଉଠିକି ବି ଗାଧା ଗୁଧି ସାରି ଦେଇଛି ମୁଁ ଏବେ। ଆଉ ଦେଖୁଥିବେ ମୋ ଆଉଟଫିଟ୍ଟା ମୁଁ ଆପଣଙ୍କୁ ଦେଖେଇବି, ଫୁଲ୍ ଦେଖେଇବି, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ମନ୍ଦିର ଯିବି ଏବେ, ଆଉ ସେଠି ଯାଇକି ଆପଣଙ୍କୁ ଦେଖେଇବି ପୁରା। ଆଉ ଏବେ ତନ୍ମୟୀ ଯାହା ତଳେ ଅଛି, ସିଏ ବି ରେଡ଼ି ହେଇସାରିଛି, ସିଏ ବି ମୋ ସହିତ ଯିବ ମନ୍ଦିର। ଆଉ ଟିକେ ଯିବା ମନ୍ଦିର, ଟିକେ ଦର୍ଶନ କରିକି ଆସିବ, ମହାପ୍ରଭୁଙ୍କୁ ବି ଦର୍ଶନ କରିକି ଆସିବା, ଆମର ହନୁମାନଙ୍କୁ ଦର୍ଶନ କରିକି ଆସିବା, ଆଉ ଶିବ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ ଯିବା, ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁ କେଉଁ ମନ୍ଦିର ଯାଉଛି। ଆଉ ମୋ ବ୍ଲଗ୍ରେ ତ ଦେଖିଥିବେ ଆପଣମାନେ ସବୁ ମନ୍ଦିର, ତଥାପି ଆଜି ଦେଖିଦେବେ, ମାନେ ଯେହେତୁ ତୁମ ଭାଇର ଆଜି ଜନ୍ମଦିନ, ଆଉ ନିହାତି ଭାବରେ କମେଣ୍ଟରେ ଥରେ ଟିକେ ୱିଶ୍ କରିଦେଇ ପଳେଇବେ ମୋତେ, ଠିକ୍ ନା? ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଯିବା। ମାନେ ଏବେ ଆମେ ସମସ୍ତେ ପଳେଇ ଆସିଛେ ଏଠି ଦୋକାନରୁ ଫଳ ଟିକେ କିଣିବା ଭୋଗ ପାଇଁ। ଆଉ ଚାଲନ୍ତୁ ଦେଖିବା। ଦେଇଦିଅ ତ, ସେଉ ଗୋଟେ ଦିଅ, ଆଉ କଦଳୀ ଦିଅ, ଆଉ ନଡ଼ିଆ ଦିଅ, ହଁ, ଆଉ ଗୟାକୁଳି ଗୋଟେ ଦେଇଦିଅ। ଆଉ ହଁ ଦିଅ, ଏଇ ସେଉଗା ଦବ। ହଁ, ସେଇଗା ଗୋଟେ ଦବ, ସେଇଗା ଗୋଟେ ଦବ। ନଡ଼ିଆ ଭଲଟା ଦେଖିବ, ନଡ଼ିଆଟା। ଚଲ ଫୁଲ କେତେ ଥଣ୍ଡା ବେ?
ବହୁତ ଥଣ୍ଡା।
ବହୁତ ଥଣ୍ଡା। ଦେଖିପାରୁଥିବେ, ନବବାବୁ ନ୍ୟୁ ଇୟର ଯାଇଯାଆନ୍ତି ମନ୍ଦିର, ସେନାକି ଆଜି ପୁରା ବାହାରିକି ଚକାଚକ ହେଇକି ଆସିଛନ୍ତି।
ଭିଡେଇ ଦିଅ, ପୁରା ଭିଡେଇ।
ନା, ଭିଡେଇନି।
ମୁଁ ଜାଣିଛି।
ନା ନା, ଭିଡେଇ ନାହିଁ। ଏଇ ଦେଖ, ଏଇ ଦେଖ। ହଉ ଚାଲନ୍ତୁ, ଆମେ ଏଠି କିଣିକୁଣାକି ଯାଏ, ପୁଣି ଅଲରେଡ଼ି ଲେଟ୍ ହେଲାଣି, 10ଟା 17 ହେଲାଣି। ଆଉ ଠିକ୍ ନା, ଫାଷ୍ଟ ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଆଉ ଏବେ ଯିବା ଭିତରକୁ। ଆସ ତନ୍ମୟ, ଚାଲ, ସେଇ ଜିନିଷ ନେଇକି ଆସ। ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଆରେ ଦୀପ ଦେବେ ନା, ଦୀପ ନେଇକି ଯିବା। ଆଉ
ଭୋଗ ନେବେନି?
ନେଇକି ଆସୁଛୁ ଗୋ।
ଘରୁ?
ଏଇ ହଁ, ନେଇକି ଆସୁଛୁ।
ଦୀପ ଖାଲି ନା?
ଆଜ୍ଞା, ଗୋଟେ ଦିଅନ୍ତୁ।
ମତେ ଗୋଟେ ଦେଇଦବ।
ହଁ, ନିଅ, ଦୀପ ନିଅ, ଦୀପ ଧୂପ ଯାହା ନଉଛ ନିଅ।
ଆମ କୋଅପରେଟିଭ ବ୍ୟାଙ୍କର ଓପନିଂ ଏଇଟା କିଏ ରଖିଲା ଏଇଠି?
କିସ?
ଆମ କୋଅପରେଟିଭ ବ୍ୟାଙ୍କର ଓପନିଂ ଆକାଉଣ୍ଟ।
ସେଟା ହଉଛୁ ସେ ଘର ଥିଲା, ତାକୁ ଢାଙ୍କି ଦେଇନି ଆଣିକି କିଏ ଗୋଟେ ଦେଇଥିବ।
ଓಂ ଶିବାୟ ଭବତୁ।
ପଳେଇ ଆସିছে, ନନା ପୂଜା କରୁଛନ୍ତି।
ସୁବାନିର୍ଭବତୁ ଶିବାୟ ଭବତୁ। ଓಂ ବିଷ୍ଣୁ ସ୍ୱସ୍ତି ପୃଣ୍ୟାହଂ ପୁଣ୍ୟାହଂ ଏବଂ ମତ୍ସ୍ୟ ବିଜ୍ଞାନ ବୟଂ ମୁଚ୍ୟତାଙ୍ଗବಂ ନେଭ୍ୟः ଶିବାୟं ଭବତୁ। राज्ञा प्रजानं शान्तिर्भवन्तु अस्य वस्य ग्रहणं शिवाय भवतु शिवाने। ॐ नीलाचलनिवासाय नित्याय परमात्मने बलभद्रः सुभद्राभ्यां जगन्नाथाय नमः। ॐ नमो भगवते वासुदेवाय। चतुर्धामूर्ते चिन्ताय।
ॐ नीलाद्रिनाथ जगतामधीश चिदां स्वरूपं शरणेकनाथं श्रीनीलगोत्र धिपति वरेण्यं सुरेन्द्रवन्द्यं प्रणतोऽस्मि नित्यं सुरेन्द्रवन्द्यं प्रणतोऽस्मि नित्यं। ॐ कदाचित् कालान्दे तट विपिन सङ्गीत करौ मुदा वीरी नारी वदन कमल स्वन्दमधुप रमासन्दर ब्रह्मा मारपति गणेश चित्तपद जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। ॐ शान्तं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिविध्यानगम्यं वन्दे विष्णुर्भवभयहर सर्वलोकैकनाथम्। ॐ नीलाचलनिवासाय नित्याय परमात्मने बलभद्रा सुभद्राभ्यां श्री जगन्नाथ यद नमः। भूर्भुवस्वः चतुर्धामुदिचरणारविन्दजोळे भक्तस्य भक्तिपुष्प अर्पणमस्तु। बोलिए बलभद्र भगवान की जय, सुभद्रा मैया की जगन्नाथ भगवान की चक्रराज सुदर्शन की भक्तंकर मनवांछा पूर्ण हो आनंद गवार
जय, जय, जय। हरि बोल।
विश्वर कल्याण हरि बोल आनंद गवार।
ହରି ବୋଲ। ସାଙ୍ଗମାନେ, ଏବେ ସରିଲା ପୂଜା, ପୁରା ଡନ୍। ଆଉ ଯିବା, ଆଉ ଦୁଇଟା କାନ୍ତର ମନ୍ଦିର ଯିବା, ଦର୍ଶନ କରିକି ପଳେଇବା। ଆଉ ତନ୍ମୟ, ତମର କେମିତି ପୂଜା ହେଲା? ବଢ଼ିଆ। ତମେ ଯଦି ଧୀରେ ସେ କହୁଛ କି ଶୁଣାଯିବନି। ନବ ବାବୁ?
ମାଲିକେ ଯିବା ତ।
ହଁ, ଯିବା। ଆଉ ଏଠି ମାଉସୀ 20 ଟଙ୍କା ଦେଇଥାନ୍ତି, କୁଆଡ଼େ ଗଲେ?
शटर बंद है। आप जिस व्यक्ति को कॉल कर रहे हैं वो अभी
ଏଇ 20 ଟଙ୍କା ନେଇକି ପଳେଇଲେ କି ଦେବେ ସେ କହିଲେ।
20 ଟଙ୍କା ଦିଟା ଯିବା।
ନା ନା, ଆସିବେ। ଆଉ ହେଁ? ନା ନା, ନେଇଯା, ଭେଟି ଦେମି କେମିତି ଆଉ ଅଲଗା ଇଏର। ହଁ, ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିକି ଏବେ ପହଞ୍ଚି ଯାଇଛି ହନୁମାନ ମନ୍ଦିର। ଆଉ ଚାଲନ୍ତୁ ଏବେ ଯିବା, ଦର୍ଶନ କରିବା। ଫାଷ୍ଟ ଗଣେଶ ଠାକୁର। ଏମିତି କିଛି ହନୁମାନ ମନ୍ଦିର ଅଛି ଆମର। ଜୟ ହନୁମାନ, ଜୟ ଶ୍ରୀରାମ। ଭୋଳା ବାବା, ଓଁ ନମଃ ଶିବାୟ। ପହଞ୍ଚିଲା ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଦେଖୁଥିବେ ଏମିତି କିଛି ମନ୍ଦିର ଅଛି। ଚାଲନ୍ତୁ ଏବେ ଦର୍ଶନ କରିବା। ଦେଖିପାରୁଥିବେ ମନ୍ଦିର।
ସାଙ୍ଗମାନେ, ଏବେ ଆମର ମନ୍ଦିର ସବୁ ଦର୍ଶନ ସରିଯାଇଛି। ଏବେ ପଳେଇ ଆସିଛେ ଭାଇ ଭାଇ ସୁଇଟ୍ସକୁ, ମିଠା ନେବା କିଛି, ଆମ କଲେଜ ସବୁ ଦବା। ଆଉ ଆସ। ହଁ, ଦେଖିପାରୁଥିବେ ଭେରାଇଟି ମିଠା। ରସଗୋଲା ନେଇଯିବା ନା କିସ ନା କେ ମିଠା? ରସଗୋଲା ଅଛି ନା କଣ? 5 ଟଙ୍କିଆ 40ଟା, 40ଟା ପୁରାଉ ନା 40ଟା ଦିଅ। ଦେଖିପାରୁଥିବେ ଜନ୍ମଦିନର ମିଠା,
ଭିଡ଼ି ଦିଅ, ଭିଡ଼ି ଦିଅ।
ମୁଣ୍ଡ ଖରାପ ହେଇଯିବ।
ଏ ନା ପାଇଁ ୟା ପାଇଁ।
ଚାଲ, ଏଠି ଯେ ଭିଡ଼, ଏଠି କିଣିକି ଯିବା। ଦେଖୁଥିବେ ସାଙ୍ଗମାନେ, ଏବେ ଆମର ମିଠା ପ୍ୟାକିଂ ସରିଯାଇଛି। ଆଉ ଏଇଟା 15ଟା ଦେଇଦିଅ, ଭଲ ଲାଗିବ ନା ପୁରା। ଦେଖିବା ତ ଖାଲି ମିଠାର ଭଣ୍ଡାର, ରସଗୋଲା।
ଏଇଗୁଡ଼ା ପାହାଡ଼ ପିଠା।
ହଁ, ପାହାଡ଼ ମିଠା ଏଗୁଡ଼ା। 15 ଜଣ ଆମର ଠିକ ଅଛନ୍ତି ତ? ହଁ, ଆଉ ଥରେ ଆସିତେ ପଡ଼ିବ, ନାଜର କଥା ନହେଲେ।
ନେଇଯାଉ ତାହେଲେ 20ଟା, ବାକି ମୁଁ ଖାଇଦେବି।
15ଟା ବାସ୍, ପ୍ୟାକିଂ ପୁରା ଡନ୍। ଚଲ, ମାନେ ସରିଲା, ଦେଖିଲେ ମିଠା ପୁରା ଏବେ ପୁରା ପ୍ୟାକିଂ ଡନ୍। ଆଉ ଏବେ ଯିବା ହଷ୍ଟେଲକୁ, ଛୁଆମାନେ ଅଛନ୍ତି ତାଙ୍କୁ ଦବା, ଆଉ ସାର୍ ମାନଙ୍କୁ ବି। ଆଉ ନବବାବୁ ବି ତାଙ୍କ ଦୋକାନରୁ ଜିନିଷ କିଣିକି ପଳେଇ ଆସିଛନ୍ତି, ଘର ସାମଗ୍ରୀ ଜିନିଷ।
ସାମଗ୍ରୀ ପେନ୍ ଷ୍ଟାଣ୍ଡ ଆଉ ପେନ୍।
ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଲରେଡ଼ି 11ଟା ହେଲା, 11ଟା କହୁଛି, 12ଟା ହେଲାଣି, ଯିବା, ଆଉ ଲେଟ୍ କରିବାନି ନା। ଚାଲ, ଏବେ ପୁରା ସବୁ କିଛି କାମ ସରିଗଲା, ମିଠା ଫିଠା ବି କଲେଜର ଦେଇ ଦେଇଛେ। ଆଉ ଦେଖୁଥିବେ କେକ୍ ଲାଗିଛି, ଗୋଟେ ସାଙ୍ଗ ଆସିଥିଲା, ସେ କେକ୍ ଫେକ୍ କଟ୍ କଲେ, ଆଉ ବହୁତ କିଛି ମଜାମସ୍ତି ହେଲା, ଆଉ କୁହନ୍ତୁନି। ଆଉ ଚାଲନ୍ତୁ, ଆଉ ପ୍ରବଳ ଜୋର ମୋତେ ଭୋକ ଲାଗିଲାଣି, କାହିଁକିନା ମୁଁ ଅଲରେଡ଼ି କିଛି ଖାଇକି ଆସିନାହିଁ। ଆଉ ଦେଖିବା କ'ଣ କ'ଣ ହେଇଛି ଆଇଟମ୍, ଯିବା ହଷ୍ଟେଲ ଆର, ଠିକ୍ ନା? ଚାଲନ୍ତୁ। ହଷ୍ଟେଲ ଖାଇତେ ଯିବା ଆଗରୁ ମୁଁ କହିଲି ଆପଣମାନଙ୍କୁ କିଛି ଜିନିଷ ଦେଖେଇ ଦେଉଛି, ଆଉ ଯେଉଁଟା ସବୁ ମୋ ସାଙ୍ଗମାନେ ଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ। ଆଉ ଦେଖନ୍ତୁ, ବାର୍ଥଡେର ଏତିକ ଜିନିଷ ଉଠିଛି, ଆହୁରି ଉଠିବ, ବାକି ଅଛି। ଦେଖୁଥିବେ, ଆଉ ଗୋଟେ ଗୋଟେ କରି ମୁଁ ଅନବକ୍ସିଂ କରିଦେଉଛି, ଆଉ ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖୁଥିବେ, ଏବେ ସାଙ୍ଗମାନେ ଖାଇବାକୁ ମୁଁ ପଳେଇ ଆସିଥିଲି, ଆଉ ତାପରେ ଭାବୁଥିଲି ବ୍ଲଗ୍ କରିବି ବୋଲି, ଆଉ ଏତେ ଜୋରସେ ନିଦ ଆସିଲା ଯେ ଲିଟରାଲି କୁହନ୍ତୁନି, ଶୋଇ ପଡ଼ିଥିଲି, ଆଉ ବ୍ଲଗ୍ ବି ବନେଇ ପାରୁନଥିଲି। ଆଉ ଦେଖିଥିବେ କାଲି ଯାହା ଅବସ୍ଥା ହେଇଥିଲା ନେକ୍ସଟ ବ୍ଲଗ୍ରେ, ଆଉ କୁହନ୍ତୁନି, ତା ଛଡ଼ା କହିବାଟା ହିଁ ନ କହିବାଟା ହିଁ ବେଟର୍। ଆଉ ଆଜିକା ଦିନ ଏମିତି ହିଁ ଥିଲା, ବାର୍ଥଡେରେ ସବୁ କଟିଗଲା, ଆଉ ସରିତେ ବସିଲାଣି ଦିନ। ଆଉ ଏବେ ଦେଖିପାରୁଥିବେ ମୁଁ ରେଡ଼ି ହେଇକି ବାହାରିଛି, ଯିବି ମୋ ଜେଜେଙ୍କ ପାଖକୁ, କାହିଁକିନା ସେ କଲ୍ କରିଥିଲେ, ତାଙ୍କୁ ସେ ଛଅର ହେବେ ଟିକେ ସେଲୁନ୍ ଯିବେ, ତାଙ୍କୁ ନେଇକି ଯିବାର ଅଛି। ଆଉ ଚାଲନ୍ତୁ, ଆଉ ଯିବା। ମାନେ ଏବେ ଦେଖୁଥିବେ ସକାଳେ ଉଠିକି ବ୍ରସ୍ କରି ଖାଇ ଖୁଆ ସାରିଛି। ଆଉ ଏଇ ବ୍ଲଗ୍ଟା ଦେଖୁଥିବେ, ମାନେ ମୋ ବାର୍ଥଡେ ସରିଗଲା ତା ପରଦିନ। ଆଉ କାହିଁକିନା ଆଉ ରାତିରେ ଆଉ ମୁଁ ଲିଟରାଲି ଯାଇଥିଲି ଜିମ୍ରୁ ଆସିକି ତାପରେ ଆଉ ଥକି ଯାଇଥିଲି, ଆକ୍ଚୁଆଲି ନିଦ ହେଇନଥିଲା। ପୂର୍ବ ବ୍ଲଗ୍ ଦେଖିଥିବେ, ରାତିର କେତେ ରାତି ପର୍ଯ୍ୟନ୍ତ ଥଣ୍ଡାର ମାନେ ଅବସ୍ଥା ନଥିଲା, ଗାଧେଇ ଗୁଧାକି ମାନେ ଆସିଲା ବେଳକୁ ଥଣ୍ଡା ବି ଆକ୍ଚୁଆଲି ବହୁତ ଜୋରସେ ହେଇଯାଇଥିଲା, ସେଇପାଇଁ ଦେହ ଭଲ ନଥିଲା, ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ମୁଁ କହିଲି ଏକାଥରେ ଚାଲ, ଏକାଥରେ ସକାଳୁ ଉଠିକି ବନେଇବି ଭିଡ଼ିଓ, ଆଉ ସେଇପାଇଁ ପଳେଇ ଆସିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିଥିବେ ବାର୍ଥଡେଟା କେମିତି ସେଲିବ୍ରେସନ୍ ହେଇଥିଲା। ଆଉ ମାନେ କିଛି ମାନେ ଥାଏ ଛୋଟ ଛୋଟ ମୋମେଣ୍ଟ ଥାଏ ଯେଉଁଟା ମାନେ କିଛି କହି ହୁଏନି, ଭିଡ଼ିଓ ମାଧ୍ୟମରେ ବି କହି ହୁଏନି, ଥାଏ କିଛି ଜିନିଷ, ଯିଏ ଜାଣିଥିବ ଜାଣିଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇ ଭିଡ଼ିଓଟାକୁ ବେଶୀ ଲମ୍ବା ବି କରିବାନି, ରଖିବା ଏଇ ଭିଡ଼ିଓଟାକୁ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ ନା, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ହଁ, ସବସ୍କ୍ରାଇବ୍ କରିକି ସାଙ୍ଗମାନେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହା ବି ମୋର ମାନେ ଭଲ ଭଲ ବ୍ଲଗ୍ସ ହଉ କି ଯାହା ବି କିଛି ବ୍ଲଗ୍ସ ଆସୁ ଆପଣମାନଙ୍କ ଫାଷ୍ଟ ନୋଟିଫିକେସନ୍ ଯିବ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।